3 ମାସ ତଳେ ଯେଉଁ ଲଙ୍ଗଳା ଭିଡ଼ିଓ ଗୋଟେ ଭାଇରାଲ ହେଉଥିଲା, ଆଉ ଗୋଟେ ସୁପରଭାଇଜର ନାଁରେ ଭିଡ଼ିଓ ଭାଇରାଲ ହେଉଥିଲା, ଗୋଟେ ପଚାରି ନଥିଲେ ଯେ ତମ ବସ୍ରେ କ'ଣ ପାଇଁ ଲଙ୍ଗଳା ଭିଡ଼ିଓ ଭାଇରାଲ ହେଉଛି? ଏଇ ଯେଉଁ କହୁଛନ୍ତି ଆମକୁ ଲୋକମାନେ ପଚାରନ୍ତି, କେଉଁ ଲୋକଟା ପଚାରୁଛି? ସେ ଲୋକଟା କିଏ? ଗାଡ଼କଣା ଡିପୋ ଡାକିକିନା ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଧମକେଇକି ମୋତେ ଇନଫୋସିଟି ଥାନାରେ ମୋତେ ମାଡ଼ ମରାଇଛନ୍ତି। ଆଉ ସେଇ ଲେଡ଼ି ଗାଇଡ଼ଙ୍କ ଦ୍ୱାରା ମୋତେ ମରଣାସ୍ତ୍ରଙ୍କର ବ୍ୟବହାର ବି କରାଯାଇଛି ମହିଳା ଥାନାରେ। ଭିଡ଼ିଓ ମୋତେ ଭାଇରାଲ ହେଉଛି, ଆପଣ ଦେଖିଥିବେ। ମୁଁ ତ ସେ ମହିଳାମାନଙ୍କ ନାଁରେ ଆଲିଗେସନ୍ ଆଣିନଥିଲି, ମୁଁ ତ ସେ ଅରବିନ୍ଦ ନାଁରେ ଆଲିଗେସନ୍ ଆଣିନଥିଲି, ମୁଁ ତ ସେ ମାମୁନି ପାଲ ନାଁରେ ଆଣିନଥିଲି, ମୁଁ ତ ସେ ଶୁଭସ୍ମିତା ନାଁରେ ଆଣିନଥିଲି। ମୁଁ 5 ଜଣ କ୍ରୁଡ୍ କର୍ତ୍ତୃପକ୍ଷ ନାଁରେ ଆଣିଥିଲି, ଆଉ ଆମର ହରପ୍ରିୟା ଦିଦି 2 ଜଣ ଆଣିଥିଲେ। ଆମର ନହେଲେ ଯଦି ଗୋଟେ ଗାଇଡ଼ର ଭିଡ଼ିଓ ଭାଇରାଲ ହେଉଛି, ସେ ପୁଅର ଭିଡ଼ିଓ କ'ଣ ପାଇଁ ଭାଇରାଲ ହେଉନି? ସେମାନେ ମୋତେ ମେଣ୍ଟାଲି ହାରାସମେଣ୍ଟ କରିବା ସହିତ ମୋତେ ପଇସା ମାଗିବା ସହିତ ରୁମ୍କୁ ମଧ୍ୟ ଡାକିଥିଲେ, ଆଉ ମୋତେ ଟଣା ଘୋଷରା ମଧ୍ୟ କରିଥିଲେ। ଏଇ କିଛି ଗୋଟିଏ ଆଲିଗେସନ୍ ଆଣିକିରି ମୁଁ ଆମର ଇନଫୋସିଟି ଥାନାରେ ଦେଇଥିଲି। 9/8ରେ ମୁଁ ଇନଫୋସିଟି ଥାନାରେ ଆମର ଦେଇଥିଲି ଆଲିଗେସନଟା। ଯେତେବେଳେ ମୁଁ ଇନଫୋସିଟି ଥାନାରେ ଆଲିଗେସନଟା ଆଣିଥିଲି, ଇନଫୋସିଟି ଥାନା ବାଲା ତାର କୌଣସି ମୋତେ ପଦକ୍ଷେପ ନେଇନଥିଲେ। ମୋତେ ରୁମ୍କୁ ଡାକୁଥିଲା ସମୀର ଟିଆଇ, ସମୀର, ଆଉ ଆମର ଜୟନ୍ତ ସାର୍, ସଞ୍ଜୀବ ବିଶ୍ୱାଳ, ଆଉ ଆମର ଶୁଭେନ୍ଦୁ ସାର୍, 5 ଜଣ। ସିଏ କହୁଥିଲେ ଆମକୁ ଖୁସି କର, ଆମେ ତୁମକୁ ଖୁସି କରାଇବୁ ଆଉ ତୁମକୁ ମଧ୍ୟ ଡ୍ୟୁଟି ଦେବୁ। ଏଥିରେ ଆମେ ରାଜି ନ ହେବାରୁ ଆମକୁ ଜବରଦସ୍ତ ବାଧ୍ୟ କରାଗଲା ଚାକିରିରୁ ରିଜାଇନ୍ ଦେବା ପାଇଁକା। ଯେଉଁଟା ମୁଁ ରେଜିଗ୍ନେସନ୍ ଲେଖିଛି, ସେଇଟା ମଧ୍ୟ ମିଡ଼ିଆ ପାଇଁକି ଶୋ କରିବି। ମୁଁ ସେ ରେଜିଗ୍ନେସନ୍ରେ କ'ଣ ଲେଖିଛି? ମୁଁ ଲେଖିଛି ମୋତେ ମେଣ୍ଟାଲି ହାରାସମେଣ୍ଟ କରିଥିବାରୁ ମୁଁ ରେଜିଗ୍ନେସନ୍ ଲେଖିଛି। ରେଜିଗ୍ନେସନ୍ ଦେବାର ଦୁଇଟା କାର୍ଯ୍ୟରତ ଅଛି। ଗୋଟିଏ ହେଉଛି ଆମର ପର୍ସନାଲ୍ ପ୍ରୋବ୍ଲେମ୍, ଯେଉଁଟା ମୋ ନିଜ ଇଚ୍ଛାରେ ମୁଁ ଚାକିରିରୁ ଓହରି ଯାଉଛି। ବର୍ତ୍ତମାନ ମୁଁ ସେଥିରେ ଲେଖିଛି ମୋତେ ମେଣ୍ଟାଲି ହାରାସମେଣ୍ଟ କଲେ। ସେ ମୋତେ ଲେଖିଲା ପରେ ମୋତେ ସେମାନେ କ୍ଲିୟରାନ୍ସ ଦେଇଛନ୍ତି। ସାର୍, ସେ ଅଭିଯୋଗ ସିଏ ଯେଉଁ କହୁଛନ୍ତି ମୁଁ ଅରବିନ୍ଦ ନାମକ ବ୍ୟକ୍ତି ମୋତେ ମାରିନି। ଆମେ ଯେଉଁ 10 ଜଣ ଭାଇ ଥିଲୁ, ଆମେ କ'ଣ ଭୁଲ? ସିଏ ତ ସେ ଜାଗାରେ ନଥିଲେ। ଆଉ ମୁଁ ଯେଉଁ 5 ଜଣଙ୍କ ନାଁରେ ଅଭିଯୋଗ ଆଣିଛି, ସେଇଟା କ'ଣ ଭୁଲ? ସିଏ ସେଇଟା ପ୍ରୁଭ୍ କରି ଦେଖାଉନାହାନ୍ତି ଏଇଟା ଭୁଲ ବୋଲିକା। ତାଙ୍କ ପାଖରେ ପ୍ରମାଣ କ'ଣ ଅଛି? ମୁଁ ତ ପ୍ରମାଣ ଦେଉଛି ମିଡ଼ିଆ ଭାଇଙ୍କୁ କି ଏଇ ପ୍ରମାଣ। ମୁଁ ତାକୁ ପଇସା ଦେଇଛି ହଜାର ହଜାର, 500 କରି 6000 ଟଙ୍କା ଦେଇଛି ମଧ୍ୟ। ମୁଁ ଡ୍ୟୁଟିରେ ଥିବା ଅବସ୍ଥାରେ ସମୀର ନାମକ ବ୍ୟକ୍ତି ମୋତେ ଫୋନ୍ କରିକିରି ବାର ବାର ହଇରାଣ କରିବା ସତ୍ତ୍ୱେ ପଇସା ମାଗିଛି। ମୋତେ ଏହା ମଧ୍ୟ ପଚାରିଛି, ତୁମର ଡ୍ୟୁଟି କେତେବେଳେ ସରିବ, ତୁମ ରୁମ୍ ପାଖରେ ମଧ୍ୟ ମୁଁ ଥିବି। ଏ କହିବାର କାରଣ କ'ଣ? ମୁଁ ଗୋଟେ ଗାଇଡ଼, ସେ ଗୋଟେ କ୍ରୁଟ୍ର କର୍ତ୍ତୃପକ୍ଷ। ଏ କଥା ମୋତେ କହିବା କେତେ ଦୂର ଠିକ୍? ମୁଁ ରିଜାଇନ୍ ଲେଖିଥିଲି କି ମୋତେ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି ବୋଲି ମୁଁ ରେଜିଗ୍ନେସନ୍ ଦେଉଛି। ତାକୁ ମଧ୍ୟ ରିସିଭ୍ କରିକିରି ମୋତେ କ୍ଲିୟରାନ୍ସ ଦିଆଯାଇଛି। ଆଉ ଗୋଟେ କାଲି ଯେଉଁ ବାଇଟ୍ରେ ମୋତେ ଦେଇଛନ୍ତି, ସୁପ୍ରିୟା ଚୋରି କରିଛି, ସେଥିପାଇଁକା ତାକୁ ଟର୍ମିନେଟ୍ କରାଯାଇଛି। ସିଏ ସାର୍, ସେ ଯେଉଁ ବ୍ୟକ୍ତି ଜଣକ ମିଡ଼ିଆ ଆଗରେ ବାଇଟ୍ ଦେଇଛି, ସେ ବ୍ୟକ୍ତିକୁ ଆମେ ଚିହ୍ନିନୁ କି ଜାଣିନୁ। ସେ ଲେଡ଼ିଜ୍ ଜଣକ କିଏ? ତାକୁ କ୍ରୁଟ୍ ହୁଏତ ଭଡ଼ାରେ ଆଣିଛି। ସିଏ ଯେଉଁ କହୁଛି ମୁଁ ଏଲ୍ଆଣ୍ଡିକାର ଆସିଷ୍ଟାଣ୍ଟ ମ୍ୟାନେଜର। ଯଦି ଏଲ୍ଆଣ୍ଡିକାର ଆସିଷ୍ଟାଣ୍ଟ ମ୍ୟାନେଜର, ତାକୁ ତ ଆମେ ଗୋଟିଏ ଦିନ ଦେଖିନୁ ଆମ ଡିପୋରେ। ସେ କେଉଁ ଡିପୋର? ସିଏ ଏଠି କାହିଁକି ଆସିଥିଲେ? ତାଙ୍କର କହିବାର କାରଣ କ'ଣ? ସେମାନଙ୍କର ଭୁଲ ଅଛି, ସେମାନେ ସାମିଲ ଅଛନ୍ତି। ସେମାନେ କେମିତି ମୁହଁ ଖୋଲିବେ? ସେମାନେ ଯଦି ମୁହଁ ଖୋଲିବେ, ସେ ଏଡ଼େ ଏଡ଼େ ଅଫିସର, ତାଙ୍କର ଇଜ୍ଜତ ଚାଲିଯିବନି? ସେମାନେ ସେଥିପାଇଁ ଯେହେତୁ ଜଣେ ଚୋରି କରିଥାଏ, ସେମାନେ କ'ଣ ସାମ୍ନାକୁ ଆସି କହେ ମୁଁ ଚୋରି କରିଛି ବୋଲିକା? ସିଏ ସେଥିପାଇଁକା ତାର ଯେଉଁ ଆମର ଗାଇଡ଼ ଭଉଣୀମାନଙ୍କୁ ୟୁଜ୍ କରୁଛି। ମୁଁ ସେ ଗାଇଡ଼ ମାନେ ଭାଇ ଭଉଣୀମାନଙ୍କୁ କହୁଛି, ତୁମ ସାଙ୍ଗରେ ମୋର କୌଣସି ବିରୋଧ ନାହିଁ କି ତୁମ ସାଙ୍ଗରେ ମୋର କୌଣସି ମନ୍ତବ୍ୟ ନାହିଁ। ଦୟାକରି ମିଡ଼ିଆ ଭାଇମାନଙ୍କ ଦ୍ୱାରା କହୁଛି, ତୁମେ ମୋ ନାଁରେ କୌଣସି ଆଲିଗେସନ୍ ଆଣନି। ଆଉ ଯଦି ତୁମ ଦ୍ୱାରା ମୋ ଉପରେ କିଛି ବି ପ୍ରଭାବ ପଡ଼େ, ମୁଁ ଆଗକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବି।